ଓଡ଼ିଶାର ସିଘା ତିହାର ନୂଆଁଖାଇ। ନୂଆଁଖାଇ ସାରା ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଘରେ ଘରେ ପାଳନ ହଉଛେ। ହେଲେ ଇତାର ଭିତରେ ଦେଖବାର୍ ଲାଗି ମିଲିଛେ ସୁନ୍ଦରଗଡ଼ ଜିଲ୍ଲାର ଝୁରିମାଲ ଠାନେ ସାମୂହିକ ନୂଆଁଖାଇ। ବହୁତ ବଢ଼ିଆ ହିସାବରେ ସାରା ଗାଁ ଗୁଟା ମିଶିକିରି ନୂଆ ଖାଇବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଡିଏଫଓ ଆଉ ଇ ଜାଗାର ଜିଲ୍ଲା ପରିଷଦ ମ୍ୟାଡ଼ାମ ଆସିକିରି ବଢ଼ିଆ ହିସାବେ ନାଚ ଗୀତ ବିଲ୍ କରିଛନ୍ ଆଉ ଇତାର ଦୃଶ୍ୟ ଦେଖବାର୍ ଲାଗି ହେଲେ ମିଲିଛେ। ତ ଆସୁନ୍ ଦେଖମା ଇ ଭିଡ଼ିଓନେ କାଣା କହୁଛନ୍ ଗାଁ ଲୋକେ ସାମୂହିକ ନୂଆଁଖାଇକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ସାମୂହିକ ନୂଆଁଖାଇଟା ମାନେ ନୂଆଁଖାଇ ତ ଆମର ମାନେ ପରମ୍ପରା ଆମର ପ୍ରତ୍ୟେକ ଆମର ପରିବାରର, କିନ୍ତୁ ସାମୂହିକ ନୂଆଁଖାଇ ଚିନ୍ତାଧାରାଟା ଏଇଟା ଆମର ଦୀର୍ଘ 11 ବର୍ଷର ପୂର୍ବର ଚିନ୍ତାଧାରା। କାହିଁକିନା ଯେନ୍ ସମୟରେ ଆମର ଗାଁ ଗାଁରେ ରାଗ ରିସ୍ ଅହଙ୍କାର ସବୁ ମାନେ ବଢ଼ୁଥିଲା, ସେ ସମୟରେ ଆମର ଝୁରିମାଲର ଆମେ କିଛି ଭାଇ ଆମେ ମାନେ ବସିକି ଚିନ୍ତା କଲୁ ଗୋଟେ ନୂଆ କି ଆମେ ଆରମ୍ଭ କରୁ ମାନେ ଫାଷ୍ଟ ଇ ଯେନ୍ ଗୋଟେ ନିଆରା ପରମ୍ପରାଟା। ଆଉ ପହିଲେ ଆମେ 5ଟା ପରିବାର ମିଶିକି ଏଇନା ଆରମ୍ଭ କରିଥିଲୁ, ଆଉ ଆଜି 163ଟା ପରିବାର ଏକା ସାଙ୍ଗେ ମିଶିକି ଆମେ ଏଇଟା ନୂଆ ଖାଉଛୁ, ଯେନ୍ଟାକି ଆମର ତାର ଏକମାତ୍ର ହିଁ ଉଦ୍ଦେଶ୍ୟ ରହୁଛି କି ଗାଁରେ ଏକତା ବଜାୟ ରହୁ, ଗୋଟେ ଭାଇଚାରାର ସନ୍ଦେଶ ଯାଉ, ଆଉ ଯାହାର ଆମର ନିଜସ୍ୱ ଯେନ୍ ଯାହାର ବି ଆମର ଥିଲେ ବି ସେ ଆମେ ସମସ୍ତେ ମାନେ ମିଳିମିଶିକି ସାମୂହିକ କାମରେ ଆମେ ସମସ୍ତେ ସହଯୋଗ କରିବା କଥା, ଆଉ ପାରସ୍ପରିକ ସହଭାଗିତା ଏବଂ ଏକତାଟା ମାନେ ବଜାୟ ରହିବା କଥା।
ଆମର ଝୁରିମାଲ ଗାଁ ଥି ଆମେ ଗଲା 11 ବଛର ହେଲା 163ଟା ପରିବାର ମିଶିକିଲା ନୂଆ ଖାଇସୁଁ। ଗୋଟେ ଜାଗାଥି ବସିକିଲା ଗାଁର ମଝାଖୁଲି ଆମେ ସବେ ନୂଆ ଖାଇସୁଁ। ଆମର ଗାଁର ଆରାଧ୍ୟ ଦେବତା ବଜରଙ୍ଗବଲି ମନ୍ଦିରନେ ନୂଆ ଚାଉଳ ଚଢ଼ାଲା ପରେ ସମସ୍ତେ ବସିକିଲା ନୂଆ ଖାଇସୁଁ। ଆଉ ନୂଆ ଖାଇବାର ସଙ୍ଗେ ସଙ୍ଗେ ଆମେ ଯେନ୍ ବିଭିନ୍ନ ପ୍ରକାର ଖେଲକୁଦ ଗୁରା ଲୁକି ଯାଉଛେ, ସେ ତାକେ ଆୟୋଜନ କରସୁଁ, ତାର ପ୍ରତିଯୋଗିତା ଆୟୋଜନ କରସୁଁ, ସବେ ମଜା ମଜଲିସ୍ କରସୁଁ। ଆଉ ଇ ସାମୂହିକ ନୂଆଖାଇ କରବାର ଗୋଟେ ଉଦ୍ଦେଶ୍ୟ ଏଇଟା ଯେ ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର ସଂସ୍କୃତି ଯେନ୍ ଧୀରେ ଧୀରେ ଲୁକି ଯାଉଛେ, ହଜି ଯାଉଛେ, ତାକେ କେନ୍ତା ଆମେ ବଞ୍ଚେଇକିଲା ରଖମା ଆଉ ଆଗାମୀ ପିଢ଼ିକେ ଆମେ ତିଆର କରୁଛୁଁ ଯେ ଇ ସଂସ୍କୃତିକେ ସେମାନେ ଆଗ ଦି କେନ୍ତା ନେବେ।
ଆଜି ନୂଆଖାଇ ଉପଲକ୍ଷେ ଆମ ଝୁରିମାଲ ଗାଁରେ ଯେଉଁ ସମସ୍ତେ ମିଶିକି ଗୋଟେ ସଭା ହେଉଛି ଓ ନୂଆଖାଇ ମନାଯାଉଛି, ତା ପାଇଁ ମୁଁ ଏଠି ଆସିଛି। ବହୁତ ଭଲ ଲାଗିଲା। ମୋ ସହିତ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଅନ୍ୟ ଅତିଥିଗଣ ବି ଥିଲେ। ଆଉ ଲୋକମାନଙ୍କ ସମସ୍ତଙ୍କ ମିଶିକି ଯେଉଁ ନୂଆଖାଇ ସେଲିବ୍ରେଟ୍ କରିବାର ଯେଉଁ ଟ୍ରାଡ଼ିସନ୍ ଅଛି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ମୁଁ ଚାହୁଁଛି କି ଆମ ସାରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଠି ଯେଉଁଠି ନୂଆଖାଇ ହେଉଛି, ଏମିତି ସମସ୍ତେ ପାଳନ କରିବା କଥା। ଆଉ ଏଇଟା ଦିଶିବେ କି ଗାଁ ଲୋକମାନେ କେମିତି ଗୋଟେ ଜାଗା ମିଶିକି ରହିଲେ କେତେ ଭଲ ସବୁ ଜିନିଷ ହେଇପାରିବେ। ତ ମୁଁ ଏମିତି କାମନା କରୁଛି କି ସବୁ ଗାଁରେ ଏମିତି ସମସ୍ତେ ମିଶିକି ନୂଆଖାଇ ସେଲିବ୍ରେଟ୍ କରିବେ।
ଆଉ ଆମର ଦୀର୍ଘ 11 ବର୍ଷ ହେଲା ଆଜି ଆମର ନୂଆଖାଇ ଆମର ଗାଁରେ ପାଳନ କରୁଛୁ। ଆଉ ଏମିତିକି ଆମର ଗାଁର ସଙ୍ଗେ ସଙ୍ଗେ ଆମର ପାଖର ଗାଁର ଲୋକମାନେ ବି ଆସିକରି ଆମର ସାଙ୍ଗେ ସାମିଲ ହେଲେନ, ସେଟା ଆମକେ ଭଲ ଲାଗୁଛେ। ଆଉ ଆମର ବଡ଼ମାନେ ଯେନ୍ ମାନେ ନୂଆଖାଇର ଯେନ୍ ମଞ୍ଜିଟା ବୁନି ଦେଇଛନ୍, ସେଟା ଆଜି ଗଛରେ ପରିଣତ ହେଇଯାଇଛେ। ଆଉ ଏଟାକେ ଆମେ ଚିରଦିନ ବଜାୟ ରଖମୁ। ଆଉ ଇ ପରମ୍ପରାକେ ଆମର ଗାଁ ସଙ୍ଗେ ସଙ୍ଗେ ଆମର ପାଖ ପର୍ଯ୍ୟନ୍ତ ଗାଁରେ ବି ଆରମ୍ଭ କରନ୍ତୁ କହିକିରି ଆମେ ବାର୍ତ୍ତା ଦେଉଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଝୁରିମାଲ ଠାନେ କେନ୍ ପ୍ରକାର ସାମୂହିକ ନୂଆଁଖାଇ କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ମୁହଁନେ ଗୋଟେ ଖୁସି ଦେଖବାର ଲାଗି ମିଲିଛେ। ଗାଁ ଗୁଟା ଯାକ ନାଚ ଗୀତ କରବାର ସାଙ୍ଗେ ସାଙ୍ଗେ ମଜା ମଜଲିସ ନେ ନୂଆ ଖାଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।